ଶ୍ରୀଶଙ୍କର ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସୁବ୍ରତ ବାଗଚି। ସୁବ୍ରତ ବାଗଚିଙ୍କ ସହ ଶ୍ରୀଶଙ୍କର କ୍ୟାନ୍ସର୍ ହସ୍ପିଟାଲ୍ ଫାଉଣ୍ଡର ଡାକ୍ତର ଶ୍ରୀନାଥଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। 750 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲରେ 2023 ରଥଯାତ୍ରା ବେଳକୁ ରୋଗୀ ଦେଖିବା ଆରମ୍ଭ କରିବା ଲକ୍ଷ୍ୟ ରଖାଯାଇଛି। କ୍ୟାନ୍ସର ଚିକିତ୍ସାର ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ଏହି ହସ୍ପିଟାଲରେ ଉପଲବ୍ଧ ହେବ। କ୍ୟାନ୍ସର ହସ୍ପିଟାଲ ସହ 100 ଶଯ୍ୟା ବିଶିଷ୍ଟ ପାଲିଏଟିଭ୍ କେୟାର ୟୁନିଟ୍ ମଧ୍ୟ ନିର୍ମାଣ କରାଯାଉଛି। କର୍କଟ ରୋଗରେ ପୀଡ଼ିତ ବୟସ୍କ ରୋଗୀଙ୍କୁ ଏହି କେୟାର ୟୁନିଟ୍ରେ ଚିକିତ୍ସା କରାଯିବ। ତେବେ ଏହା ପୂର୍ବରୁ ଭୁବନେଶ୍ୱର ଏବଂ କଟକରେ ଘରକୁ ଘର ବୁଲି କର୍କଟର ଶେଷ ସମୟରେ ଥିବା ବ୍ୟକ୍ତିଙ୍କୁ ଚିକିତ୍ସା ପ୍ରଦାନ କରାଯାଉଥିବା କହିଛନ୍ତି ସୁବ୍ରତ ବାଗଚି। ଲୋକଙ୍କୁ ଉତ୍କୃଷ୍ଟ ଚିକିତ୍ସା ସେବା ଯୋଗାଇ ଦେବା ଲକ୍ଷ୍ୟ ଥିବା ଡାକ୍ତର ଶ୍ରୀନାଥ କହିଛନ୍ତି।
ଏକ 750 ବେଡ୍ ବିଶିଷ୍ଟ super high end cancer hospital ତିଆରି ହେବ। ଡକ୍ଟର ଶ୍ରୀନାଥଙ୍କ ସାଙ୍ଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ତାର ପ୍ରୋଗ୍ରେସ୍ ନେଇକି। ଆଉ ସୁଖର କଥା ଯେ କୋଭିଡ଼ ସତ୍ତ୍ୱେ କାମ ଜୋରସୋରରେ ଚାଲିଛି, ଦୁଇ ସିଫ୍ଟ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଗଲାଣି, କିଛି ଲୋକ ତାଲିମ ନେବା ଆରମ୍ଭ କଲେଣି ଏବଂ ଆଶା କରାଯାଏ ଯେ ଯଦି ଜଗନ୍ନାଥ ଚାହିଁବେ ଅବଶ୍ୟ ହେବ। ଆଶା କରାହେଉଛି ଯେ 2023ର ରଥଯାତ୍ରା ବେଳକୁ କ୍ୟାନ୍ସର ହସ୍ପିଟାଲରେ ରୋଗୀ ଦେଖିବା, ରୋଗୀଙ୍କ ଚିକିତ୍ସା କରିବା ଆରମ୍ଭ ହୋଇଯିବ।
Must tell you on behalf of the Sankara Cancer Foundation and Sankara Cancer Hospital Trust in Bangalore, I am extremely grateful to the government of Orissa, the Honorable CM, the Chief Secretary and all the people of the government of Orissa for giving us an opportunity such as this, a huge opportunity to serve the people of Orissa. I do understand that there is a big need for providing a cancer hospital in the state. We are sincerely making efforts to do that. We have already started construction, pillars are coming up.